ବୁଝା ଖାଲି ଏନ୍ତା କହିଦେଲେ ନାଇଁ ହୁଏ।
ଆଗ ମାଇ
ଖରା ଯେ
4 ମାସ
ଭୂଇଁରେ ସେ ବାସ।
ପାଣି ନ ପିଏ କେଉଁ ଯିବ, ଏ କଥା ବୁଝାଇ କହ।
ସେ ଜୀବ ହଉଛନ୍ତି ମାଇ କୋଷା।
କୁସା କିରାକେ ଦେଖିବୁ ଯେ ବୁଏର ଗଛ ଦେଖିବୁ ଯେ ଏନ୍ତା ଗୋଲି କରି ଫଲିଥିସି, ଭୂମି ତିନେ ବାସ କରେ, କଣା ଗୋଟେ ବି ନେଇଥିଏ କି ତଲେ ବି ସେଇ ବାସ ନେଇ କରେ।
ହଁ ହଁ,
4 ମାସ ଯାଏଁ ସେ ପାଣି ବି ନେଇ ପିଏ, ଖାଲି ଉପରେ ରହିଥିସି। ପିଲା ଠିକ କଥା କହିଛନ୍ତି। ଆଚ୍ଛା, ମତେ କାଣା ତମେ ଭାଉ ଖାଉଛ?
କାଣା
ମତେ କାଁ ଯେ ଭାଉ ଖାଉଛ?
ଆଗୋ ବାବୁ ଢୁଲିଆ, ପିଲା ହେଲେ କାଣା ଛାଡ଼ିଦେବା କେ? ଆରେ ଘୁଙ୍ଗୁଲତା ଗୋଲାପ କଢ଼ି।
ନାଇଁ, ଗୋଲାପର କଢ଼ି ବାରି ଦିଶୁଛି
ମାଇ ଗୋଲାପ କଢ଼ି, ଗୋଲାପ ଫୁଲ କେ ନେଇକରି ମୁଇଁ କରି ତାର ଗୋଟେ ଚେତନା ଦେଇକରି କହୁଛେ ଗୋ।
ମତେ ଝୁରମୁର ନାଇଁ ଦିଶୁ। କେତେ ଖୁସିର କଥା, ମତେ ତୁଳନା ହଉଛି ଗୋଲାପ ଫୁଲ ସହିତ।
ହେଁ, ଘୁଙ୍ଗୁଲତା ଗୋଲାପ କଢ଼ି,
ଆହା,
ତୁମ ରଜବତୀ କଥା, ରଜବତୀ କଥା, ମାଇ ରଜବତୀ କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କଢ଼ି।
ହଁ ହଁ ବାବୁ,
ଗୋ ମାଇ, ଆଗ କେଉଁ ଦିନ ବାର ନକ୍ଷତ୍ର ଗୋ ରଜବତୀ ହେଲ ଏଥର? କେଉଁ ଦିନ ବାର ନକ୍ଷତ୍ର ଗୋ ରଜବତୀ ହେଲ ଏଥର? କେତେ
ହେଟା ହେତି ଗୋ।
ବାବୁ ଢୁଲିଆ?
ହଁ
ଆଉ ଗୋ କେଉଁ ମାସ କେଉଁ ନକ୍ଷତ୍ର ଧରି ଗୋ ରଜବତୀ ହେଲ ଗୋ ମାଇ?
ହଁ।
ଆଗୋ ସଖୀଙ୍କର ନାମ ବୁଝାଇ କହିଲେ ତେବେ ପ୍ରତେ ଯିବି ମୁଇଁ ଗୋ ରାଧିକେ, ଶୁଣିବେ ପଣ୍ଡିତ ଭାଇ।
ହଁ।
ହଇ ଗୋ ମାଇ, ତୁମେ ଯେନ୍ ରଜବତୀ ହେଲ ଯେ ସର୍ବପ୍ରଥମରେ କେନେ ରହିଥିଲ?
ହଁ ବାପ,
ଯଦି ଘରେ ରହିଥିଲ ବୋଲେ କେନ୍ ଜାଗାତି ରହିଥିଲ ନା ବୋ?
କେନ୍ ବାର, କେନ୍ ନକ୍ଷତ୍ର, କେନ୍ ତିଥି, ଦିନ ମେ ଦାନା ସେ ହେଲ, ରାତି ସେ ହେଲ, କେନ୍ତା କରି?
ପିଲା ଯେତକେ ବିଶ୍ୱାସ ନେଇ আর ମରିଗଲା ଲୋକ କି ନିଶ୍ୱାସ।
ପତର ଗଲା ଗୋ।
ପିଲା ତ ଜନ୍ମ ବୋଇଲେ ଟୁକି ଲୋକ।
ତୁମେ ତ ମତେ ପଚାରିଥିଲ ଯେ ବାବୁ ତୁମେ କେଁ ଦିନେ ଜନ୍ମ ହେଲ ବୋଲ।
ଯେ ମୋର କର୍ମ ନିକର ତମେ କାଁ ଖଡ଼ି ପାନି ସଜାବାର ଅଛି?
ଆଗ ମାଇ, ଜନ୍ମ କର୍ମ ଟିକେ ଥିଲେ ନାଇଁ ତାର ଗୋଟେ ସଲଗ ଜିନିଷଟା।
ଆୟ ବିନ୍ଦୁ,
ବିନ୍ଦୁ
ଆଗ୍ରା ଜଣା।
ଆଗ ରାଧିକା ବୋଇଲେ ମନ ଶୁଣ ଗୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ ରାଧିକା ବୋଇଲେ ଆଗ ମୋହନ ଗୋ, ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ହେଥିର୍ ଲାଗି ମାଇ କିଛି ମାଗି ଆଇଛୁ ଗୋ।
ମୋର ମା ବାପା ଯେତେବେଳେ ମତେ ପାଲି ପୁଷି କରି ବଡ଼ କଲେ, ମତେ 12 ବର୍ଷ ପୁରିଗଲା।
ହଁ,
12 ବର୍ଷ ପୁରିଲାକୁ ମୁଇଁ ମାଘ ମାସରେ ରଜବତୀ ହେଇଛେ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର।
ତମ ଘରେ ଘର ଭରା ନାଇଁ କି?
ମୁଇଁ ତ ରଜା ଘରେ ଜନ୍ମ ହେଇଥିଲି,
ରଜା ଘରେ ଜନ୍ମ ହେଲେ ତ ମୂଲା ବେର ବୋଲୁଛ।
ମୂଳା ବେର ନେଇ ବଲବା। ମୁଇଁ ଯେତେବେଳେ ରଜବତୀ ହେଲି, ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ଓହୋ, ଲକ୍ଷ୍ମୀ ବନ୍ତୀ ବୋଲ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ହି ମନେ ଟିକେ ଶ୍ରୋତା କର ଗୋ ମୋହନ, ମନେ ଟିକେ ଶ୍ରୋତା କର। ଯେତେବେଳେ।
ମୁଇଁ ପୁଷ୍ପବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ, ଅନ୍ଧାର ଘରେ।
ଯିଏ ଯଦି ଟୁକେଲ ଲୋକ ପହିଲା କରି ରଜବତୀ ହେବେ, ତାଙ୍କୁ କିଏ ପୁରୁଷ ପିଲା ଦେଖବାରଟା ନୁହେଁ।
ହଁ ହଁ,
ସେ ଯେତେବେଳେ 7 ଦିନ ମତେ ପୁରୀ ଗଲା, ମୁଇଁ ସକାଳ ସକାଳ ସ୍ନାନ କରବାକେ ଗୋଟେ ନଦୀ କୂଲକେ ଯାଉଥିଲି।
ସେ ନଦୀର ନାଁ କାନା, କେନ୍ ସଖୀ ସାଙ୍ଗେ ଯାଇଥିଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି। ମୋର ସଖୀ ହଉଛନ୍ ସୁଚିତ୍ରା।
ସୁଚିତ୍ରା।
ମଣିଭଦ୍ରା ନଦୀକେ ମୁଁ ସ୍ନାନ କରି ଯାଉଛି। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି। ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ବହେନ ଲଗଉଛନ୍, ହେଲେ ଦ୍ୱାପର ଯୁଗେ ସାଗୁନ ସରଫ ନେଇଥି।
ସେତ୍କି ବେଲେ ତୁମେ କାଣା ନେଇକରି ଅଙ୍ଗ ସିଦ୍ଧି କରିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାରର ଫୁଲ ଫଲକେ ବାଟି କରି ମୋର ଦେହେତି ଲଗେଇଥିଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ଗୋ ମୋହନ, ଦଶ ବୁଡ଼ ଦେଲି ଜାଣ। ବାବୁ ଗୋ, ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
କହ ମାଇ। ହଁ ମାଇ, ପଦ୍ମ ଭୂଗୋଳ କେତେ ପୃଷ୍ଠା, କେତେ ଅଧ୍ୟାୟ ଅଛି?
ଆଗ ହେଟା ଜରୁରୀ
ଆଗ ଯେନ୍ଟା ଆମେ ପଚାରସୁଁ ପୁରା କ୍ଲିୟର କ୍ଲିୟର।
ମୁଁ ତ ପୁରାଣର କଥା ତ କହିଦଉଛି,
ଏ ମା, ଆମର ନା ଜେରକ୍ସ କପି ନେ କାମ ଦେ, ଯେନ୍ଟା ଦେବ ଅରିଜିନାଲ।
ବୋଲେ ଅଧ୍ୟାୟ ପୃଷ୍ଠା ଦେଖାଲେ ସତ।
ହଁ,
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ ଗୋ 72 ପୃଷ୍ଠା, ଇ ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ଯାହାର ମୁହେଁ ଟୋପେ ମାଛି, ସେ ଲୋକକେ କହିବେ ବାଛି ବାଛି। ମୁଇଁ ଗୋଟେ ପଚରାମି, ଏଇ କଥା କହିପାରବ ବୋଇଲେ ମୁଇଁ ବିଶ୍ୱାସ କରମି, ଆର୍ ଘରକେ ଟୋରୋ ଟୋରୋ ଘିଚି ଆନି।
ମତେ
ହେ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ, କଥାଏ ପଚାରିବି ମୁଁ, କଥାଏ ପଚାରିବି ମୁଁ, କହିଦେବ ତ ଗୋ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ଯଦି କୃଷ୍ଣ ତୁମର ନାମ ଗୋ, କହ ବଇଁଶୀ ଜନମ। ଯଦି କୃଷ୍ଣ ତୁମର ନାମ ଗୋ, କହ ବଇଁଶୀ ଜନମ। କୁଞ୍ଜ ବିହାରୀ ମୁରାରୀ ଆଏ ପ୍ରଭୁ ଗୋପୀନାଥ ଗୋ, ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ହଇ କି ପାପ ଧନ କଲା କାନୁ।
କହ ମୋର ମାଇ।
ସତ୍ୟ ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲ।
କରିଥିଲ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଲ।
ହଁ,
ହେଲୋ
ହେଲେ ଦ୍ୱାପର ଯୁଗରେ ଏଇ ବଂଶୀ ତମକୁ କିଏ ଦେଇଥିଲେ? ଏଇ ବଂଶୀରେ କେତେଟା ରନ୍ଧ୍ର ଲାଗିଥିଲା?
ଦେଇଥିଲା। ଆଚ୍ଛା।
ସର୍ବପ୍ରଥମେ ବଂଶୀକେ କିଏ ବନେଇଥିଲା, ସେ କଥା ଟିକେ ମତେ କହ।
ଆଗ ଶୁଣ ଶୁଣ ରାଧିକା ଗୋ ବଇଁଶୀର ଜନମ।
ଆହା,
ସତ୍ୟ ଯୁଗେ ସେ ତ ରାଜା କରିଥିଲେ ଯଜ୍ଞ ଗୋ, ସେହି ଯଜ୍ଞ ଗୋ ମାଇ, ସେହି ଯଜ୍ଞ, ସେ ଯଜ୍ଞରୁ ପାଉଁଶଟି ହେଲା ତ ଜନମ ଗୋ, ସେ ଜନମ ଗୋ ମାଇ, ସେ ଜନମ।
ଯୁଗରେ ବେଦ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ।
ଗୋଟେ ଯଜ୍ଞ କରିଥିଲେ ମାଇ।
ସେ ଯଜ୍ଞନୁ ଯେନ୍ ପାଉଁଶ ଥିଲା, ସେ ପାଉଁଶରୁ ଗୋଟେ ବାଉଁଶ ଗଛ ଜନ୍ମ ହେଲା।
ହଁ ହଁ, ତିଆରି ହେଇଥିଲା।
ଆଚ୍ଛା, ସେ ବାଉଁଶକେ କାଣା କଲେ?
ଆଗ ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ ବିଧାତା। ପିନାକୀ ବୈଷ୍ଣବ ଆରଦ୍ରା ବୋଲି ନାଟା ଯେ, ସେ କୋଦଣ୍ଡ ଗୋ ମାଇ, ସେ କୋଦଣ୍ଡ ଗାଣ୍ଡିବ ସଙ୍ଗତେ ହେଲା ପାଞ୍ଚ ଯେ, ଗାଣ୍ଡିବ ସଙ୍ଗତେ ହେଲା ପାଞ୍ଚ ଯେ, ସେ କୋଦଣ୍ଡ ଗୋ ମାଇ, ସେ କୋଦଣ୍ଡ।
ସେ ବାଉଁଶକେ ପାଞ୍ଚଟା ଧନୁ ବନେଇଥିଲେ।
ହଁ ମାଇ,
ଆଚ୍ଛା, ସେ ପାଞ୍ଚଟା ଧନୁକେ କାଣା କଲେ?
ପାଞ୍ଚଟା ଧନୁକେ ପାଞ୍ଚଟା ଧନୁର୍ଧାରୀ ବୀର ମାନକେ ପ୍ରଦାନ କରାହେଇଛି।
ବୋଇଲେ ପାଞ୍ଚଟା ଧନୁକେ ପାଞ୍ଚଟା ବୀରକେ ଦେଲେ।
ହଁ ହଁ,
ଆଚ୍ଛା, ମୁଇଁ ଧନୁ ମାନଙ୍କର ନାଁ ମୁଇଁ କହୁଛି, କେନ୍ ବୀରମାନଙ୍କୁ ଦେଇଥିଲେ ସେ ବୀରମାନଙ୍କର ନାଁ ତମେ କହ।
ହଁ।
ତେବେ କହ।
କହ।
ପିନାକୀ ଧନୁ କାହାକେ ଦେଇଥିଲେ?
ପିନାକୀ ଧନୁ ଶିବକେ ଦିଆ ହେଇଥିଲା, ଆରଦ୍ରା ଧନୁ ରାଜା ଇନ୍ଦ୍ରକେ, ରାମଚନ୍ଦ୍ର, ପରଶୁରାମ,
ଆରଦ୍ରା ଧନୁ କାହାକେ ଦେଲେ? କୋଦଣ୍ଡ ଧନୁ କାହାକେ ଦେଲେ? ବୈଷ୍ଣବ ଧନୁ କାହାକେ ଦେଇଥିଲେ? ଫଟାଫଟ ମାରୁଛନ୍ ଗୋ।
ଫଟାଫଟ ନା ଗୋ ବେଲେ ସମୟ ଗଲା।
ଆଚ୍ଛା, ଗାଣ୍ଡିବ ଧନୁ କାହାକେ ଦେଇଥିଲେ?
ଅର୍ଜୁନ।
ସବୁ ତ ଭଲ ଭଲ ଜିନିଷକେ ଭଲ ଭଲ ଲୋକକେ ଦେଇଦେଲ।
ଭଲ ଭଲ ଲୋକ ନା।
ଇ ଯେନ୍ ଟିପିଟଟା ଖନ ଅଲଗା ଲାଗିଟା ତମକେ ଚଟେଇ ଦେନେ।
ଆଗ ମାଇ,
ଚାଟୁ।
ସେ ବାଉଁଶ ରୂପକେ ବକଲିଲା ବଳି ଗୋ, ସେ ହେଲା ମୋହନ ବଇଁଶୀ।
ଆହା, ସେ ହେଲା ମୋହନ ବଇଁଶୀ।
ଓଏ।
ଇନେ ଯେନ୍ ସାତଟା ଫୁଲ ଅଛେ ଗୋ ମାଇ, ସବୁ ରହିଅଛେ ଇଥି।
ଇଥି।
ଗୀତେ କହେ ରସିକ ସାହୁ ଗୀତା ତ ଲେଖିଛି ଗୋ, ସେ ଲେଖିଛି ଗୋ ମାଇ, ସେ ଲେଖିଛି।
ପୁରା ବଢିଆ ଅଛନ୍ ଗୋ।
ବାବୁ ଢୁଲିଆ ହେଲା କେ
ଶୁଣି ରାଧିକା ହୋଇଲେ ମୌନ।
ମଦନ ଚାଲାରେ ବିଜେ ନନ୍ଦର ନନ୍ଦନ,
ରାଗେ
ରାଗେ କବାଟକୁ ମାଇ ଲେକ ଦେଲାତେ
ଫିଟିଲା ଖଞ୍ଜା ଅର୍ଗଲି କିଲଣି ସହିତେ।
ଲଣି ସହିତେ। ବାବୁ ଢୁଲିଆ, ସେତେବେଳେ କେତେବେଳେ ଆମକେ କାଣା କରୁଥିଲେ? ଉଠରାଇ ବୋଲି ବେନି ଭୁଜ ତୋଲି ପଲଙ୍କ ପରେ ବସିଲେ, ପଲଙ୍କ ପରେ ବସିଲେ।
ହଲିଆ ଲୋକ ତୋର ବହୁ କେ ଛନେ ହଲିଆ ଲୋକ ତ ଯା ପାଖେ ହଲିଆ ଲୋକ ତ ଖରାପ କଥା ହେଲେ। ଏଟା ତାର ବ୍ୟବସ୍ଥା କରି ଦିছে ଆଜ୍ଞା କେ ଡକେଇ थे। ଯା ତ ତୁଇ ବି ସେଲ୍ଫି ଗୋଟେ ନେବୁ ଯା। ନେବୁ।
बोल राधा कृष्ण की राधा कृष्ण की जय, गणेश बाबा की।
ଜୟ ଜୟ।